ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କର ଅନ୍ତିମ ସଂସ୍କାରକୁ ନେଇ ଫ୍ୟାନ୍ସ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତଙ୍କ ପାର୍ଥିବ ଶରୀରକୁ କାହିଁକି ସାଧାରଣ ଦର୍ଶନ ପାଇଁ ରଖାଯାଇନଥିଲା ଏବଂ ତାଙ୍କ ଅନ୍ତିମ ସଂସ୍କାର କାହିଁକି ରାଷ୍ଟ୍ରୀୟ ସମ୍ମାନ ସହିତ କରାଯାଇନଥିଲା ବୋଲି ଫ୍ୟାନ୍ସ ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ରଙ୍କର ଦେହାନ୍ତ ଖବର ସମ୍ପର୍କରେ ତାଙ୍କ ପରିବାର ପକ୍ଷରୁ ଅଫିସିଆଲ ସୂଚନା ଦିଆଯାଇନଥିଲା। ତେବେ ସୋମବାର ପ୍ରାୟ ଦିନ 1 ସମୟରେ ଧର୍ମେନ୍ଦ୍ରଙ୍କ ବଙ୍ଗଳା ବାହାରେ ଏକ ଆମ୍ବୁଲାନ୍ସ ଦେଖାଯାଇଥିଲା। ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ନେଇ ଖବର ମିଳିବା ପରେ ବଙ୍ଗଳା ବାହାରେ ସୁରକ୍ଷା ବୃଦ୍ଧି କରାଯାଇଥିଲା ଏବଂ ବ୍ୟାରିକେଡ୍ ମଧ୍ୟ ନିର୍ମାଣ କରାଯାଇଥିଲା। ଏହି ଖବର ପ୍ରସାରିତ ହେବାର ଅଧଘଣ୍ଟାରେ ଭିଲେ ପାର୍ଲେ ଶ୍ମଶାନରେ ମଧ୍ୟ ସୁରକ୍ଷା ବୃଦ୍ଧି କରାଯାଇଥିଲା। ତାପରେ ଖବର ଆସିଲା ଯେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ପୂର୍ବରୁ ନଭେମ୍ବର 10 ତାରିଖରେ ଯେତେବେଳେ ଧର୍ମେନ୍ଦ୍ରଙ୍କୁ ବ୍ରିଚ୍ କ୍ୟାଣ୍ଡିରେ ଭର୍ତ୍ତି କରାଯାଇଥିଲା, ତାଙ୍କ ଝିଅମାନଙ୍କୁ ବିଦେଶରୁ ଶୀଘ୍ର ଡକାଯାଇଥିଲା। 2 ଦିନ ଭେଣ୍ଟିଲେଟରରେ ରହିବା ପରେ ଧର୍ମେନ୍ଦ୍ରଙ୍କୁ ନଭେମ୍ବର 12 ତାରିଖରେ ଡିସଚାର୍ଜ କରାଯାଇଥିଲା। 11 ନଭେମ୍ବରରେ ମଧ୍ୟ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଖବର ପ୍ରକାଶ ପାଇଥିଲା, ଯାହାଫଳରେ ତାଙ୍କ ପରିବାର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏହାକୁ ଅସମ୍ମାନଜନକ ବୋଲି କହିଥିଲେ। ହୁଏତ ଏହି କାରଣରୁ ମିଡିଆରେ ଖବର ପ୍ରସାରିତ କରାଯାଇନଥିଲା।